ବାଲୁଗାଁ ରଘୁନାଥପୁର ଗ୍ରାମରେ ସାମାନ୍ୟ କଥାକୁ ନେଇ ତୁମୁଳକାଣ୍ଡ, ଜଣଙ୍କୁ ହତ୍ୟା। ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ଥାନା ନିକଟସ୍ଥ ରଘୁନାଥପୁର ଗ୍ରାମରେ ବିଭତ୍ସ ହତ୍ୟାକାଣ୍ଡ ହୋଇଥିବା ନେଇ ଅଭିଯୋଗ ହୋଇଛି। ଦୁଇ ପରିବାର ମଧ୍ୟରେ ସାମାନ୍ୟ କଥାକୁ ନେଇ ତୁମୁଳକାଣ୍ଡ ହୋଇଥିବା ଜଣାପଡ଼ିଛି। ପରେ ପରେ ଏହି ମାରପିଟ ଏପରି ହେଲା ଯେ ଜଣଙ୍କର ମୁଣ୍ଡ ଗଡ଼ିଲା। ମୃତ ବ୍ୟକ୍ତି ଜଣକ ବାଲୁଗାଁ ଥାନା ଅଧୀନସ୍ଥ ରଘୁନାଥପୁର ଗ୍ରାମର ରଙ୍କନାଥ ସାହୁ। ବାଲୁଗାଁ ପୋଲିସ ତଦନ୍ତ ଆରମ୍ଭ କରିବା ସହିତ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ମଧ୍ୟରୁ 4 ଜଣଙ୍କୁ ଥାନାରେ ଗିରଫ କରି ଅଟକ ରଖିଛି। ମୃତ ରଙ୍କନାଥ ସାହୁଙ୍କ ନାତି ସହିତ ସେହି ଗ୍ରାମର ପଞ୍ଚୁ ରାଉତ, ଦାମ ରାଉତ, ଡାକ ରାଉତ, ରାଜ ରାଉତଙ୍କ ମଧ୍ୟରେ ସାମାନ୍ୟ କଥାକୁ ନେଇ ବାଲୁଗାଁ ସ୍ଥିତ ଚିଲିକା କୂଳରେ ଗତକାଲି ବିଳମ୍ବିତ ରାତ୍ରରେ ପାଟିତୁଣ୍ଡ ହୋଇଥିଲା। ପରେ ପରେ ରାଉତ ପରିବାରର ଲୋକମାନେ ସଂଘବଦ୍ଧ ହୋଇ ଟଙ୍କନାଥ ସାହୁଙ୍କର ଘରେ ବଳପୂର୍ବକ ପ୍ରବେଶ କରି ମାରଣାନ୍ତକ ଆକ୍ରମଣ କରିଥିଲେ। ଏହି ମାରପିଟରେ ରଙ୍କନାଥ ସାହୁ ପରିବାର ଲୋକେ ଆହତ ମଧ୍ୟ ହେବା ସହିତ ରଙ୍କନାଥ ସାହୁ ଗୁରୁତର ଆହତ ହେଲେ। ଚିକିତ୍ସାର ପାଇଁ ରଙ୍କନାଥ ସାହୁଙ୍କୁ ବାଲୁଗାଁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ରଙ୍କନାଥ ସାହୁଙ୍କୁ ଚିକିତ୍ସା ପୂର୍ବରୁ ମୃତ୍ୟୁ ଘୋଷଣା କରିଥିଲେ, ଯାହାକୁ ନେଇ ଗ୍ରାମରେ ଚାପା ଉତ୍ତେଜନା ଦେଖାଦେଇଛି। ବର୍ତ୍ତମାନ ସୁଦ୍ଧା ବାଲୁଗାଁ ପୋଲିସ ତଦନ୍ତ ଜାରି ରଖିଛି।
ଆପଣଙ୍କ ନାଁ କ'ଣ?
ମୀରା ନାୟକ।
କ'ଣ ହେଇଥିଲା ଘଟଣା?
ଘଟଣା, ମୋ ପିଲାକୁ ତ ଘରୁ ଭିଡ଼ିକି ଧରିକି ଆସିଲେ ଆଉ ବାଡ଼େଇଲେ। ସେ 10:30 ରାତି ହେଇଥିବ।
କୋଉମାନେ ଭିଡ଼ି ଧରି ବାଡ଼େଇଲେ?
ରାମ ରାଉତ, ସମ୍ପଦ ରାଉତ, ତା ବାପା ନାଁ ଢାକ ରାଉତ, ପଞ୍ଚୁ ରାଉତ, ରାଜ ରାଉତ, ଆଉ ବାକି ତାଙ୍କ ଫ୍ୟାମିଲି ସବୁ।
କ'ଣ ହେଇଥିଲା ଘଟଣା ସେଦିନ ରାତିରେ?
ସେଦିନ ରାତିରେ ସେଇଟା ତ ବାଡ଼େଇଲେ ପିଲାକୁ, ସାର୍ଟ ଫାଟ ଚିରିକି ବାଡ଼ିଆ ବାଡ଼ି କଲେ। ମୋ ବାପାକୁ, ମୋ ପୁଅକୁ, ସମସ୍ତଙ୍କୁ ଘରୁ ଭିଡ଼ିକି ଧରିକି ଆଇଲେ। ଘରେ ସବୁ ଟିଭି ଫିଭି ଭାଙ୍ଗିକି ସବୁ ଭିଡ଼ିକି ଧରିକି ଆସିକି ବାଡ଼େଇଲେ। ତାପରେ ମୋ ବାପାକୁ ମାରିଦେଲେ ସେଇଟା ଆଉ।
ଆପଣ ପରିଚୟ?
ବାପା, ମୋ ଶ୍ୱଶୁର ବାଡ଼ି ଯାଇଛନ୍ତି।
କ'ଣ ହେଇଛି ଘଟଣା? କ'ଣ ହେଇଛି?
ମୋ ଭଣଜାକୁ ଘରୁ ଭିଡ଼ି ଆଣିକି ବାଡ଼େଇଲେ। ଯଦି ବାବା ଆଡ଼େଇବାକୁ ଗଲା, ବାବା ଠେଲି ପେଲିକି ମାରିଦେଲେ।
କେତେବେଳେ ଘଟଣା ଘଟିଲା?
10ଟା ରାତିରେ।
କେତେ ଜଣ ଆସିଥିଲେ ଘରକୁ?
4-5 ଜଣ।
କ'ଣ କଲେ ତାପରେ?
ଭଣଜାକୁ ବାଡ଼େଇକି ତାଙ୍କ ପୁଅକୁ ବାଡ଼େଇଲେ। ବାବା ଯଦି ଛଡ଼ା ଛଡ଼ି କଲେ, ବାବାକୁ ଧକ୍କା ଦେଇକି ମାରିଦେଲେ।
ପୂର୍ବରୁ କିଛି ଶତ୍ରୁତା ଥିଲା କି?
କିଛି ଆମେ ସେ କିଛି ବିଷୟରେ ଜାଣିନୁ କିଛି।
ପୁଷ୍ପା ପଲେଇ।
କ'ଣ ହେଇଛି ଘଟଣା?
ମୋ ବାପାକୁ ପଥର ଛେଚିକି ମାରି ଦେଇଛନ୍ତି। ମୋ ପୁତୁରାକୁ ବାଡ଼େଇଛନ୍ତି, ମୋ ଭାଇକି ବାଡ଼େଇଛନ୍ତି। ଆମକୁ ନ୍ୟାୟ ଦରକାର, ଆମର ଆଉ କିଛି ଦରକାର ନାହିଁ। ଆଜି ମୋ ବାପା ମରିଗଲେ, କାଲି ମୋ ପୁତୁରା ମରିଥାନ୍ତା। ତା ବାପା ପିଲାଦିନୁ ସେ ଖାଇଛି, କ'ଣ ହେଇଥାନ୍ତା? ତା ମା ବଞ୍ଚିଥାନ୍ତା କି ତା ମା ମରିଯାଇଥାନ୍ତା? କାହାକୁ ନେଇକି ସେ ବଞ୍ଚିଛି? ଆମର ନ୍ୟାୟ ଦରକାର, ଆମର କିଛି ଦରକାର ନାହିଁ। ତାଙ୍କୁ ଆରେଷ୍ଟ କରନ୍ତୁ। କାହିଁକି ମୋ ବାପାକୁ ମାରି ଦେଇଛନ୍ତି, ଜୀବନରୁ ମାରି ଦେଇଛନ୍ତି। କାଲି ଯଦି ସୁବିଧା ସୁବିଧା ହେଲା, ମୋ ପୁତୁରାକୁ, ମୋ ଭାଇକି ବି ବାଡ଼େଇ ପାରନ୍ତି, ମାରି ପାରନ୍ତି। ଆମକୁ ନ୍ୟାୟ ଦରକାର, ଆଉ କିଛି ନାହିଁ।
ଲୋକ ତାଙ୍କୁ ଖାଲି ଉଚିତ ଶିକ୍ଷା ଦରକାର। ଦେଖନ୍ତୁ ଆଜ୍ଞା, ମୋ ହାତ ଯୋଡ଼ିକି ତମକୁ ନେହୁରା ହେଉଛି, ମୋ ବାପା ଭଳି ଲୋକ କେହି ଏମିତି ବାପାକୁ ଆମେ ପାଇବୁନି ସଂସାରରେ। ଗାଁ ଗୋଟିଏ ଆଗ ମୋ ବାପାକୁ ଭାରି ଭଲ ପାଆନ୍ତି। ନାତି ନାତୁଣୀ ବେଲେ ତାଙ୍କର ଜୀବନ ଛାଡ଼ି ଯାଉଥିଲା।
ସ୍ୱାମୀ ନ୍ୟାୟ ଦରକାର, ତାଙ୍କୁ ଉଚିତ ଶିକ୍ଷା ଦରକାର।
ସେ ଲୋକ ବହୁତ ଦୁଷ୍ଟ ଲୋକ, ତାଙ୍କୁ ଖାଲି ଶାସ୍ତି ଦିଅ, ଉଚିତ ଶାସ୍ତି ଦିଅ। ମୋ ବାପାଙ୍କୁ ଯିଏ ମାରିଛନ୍ତି, ମୋ ବାପା କେତେ ଲୋକଙ୍କର ସାହାରା ଥିଲେ, ମୋ ବାପାଙ୍କର କେତେ ଲୋକ ସାହାରା
ଦେଲେ। କାଲି ମୋ ପୁତୁରା ମାନଙ୍କୁ ଯେମିତି କିଛି ନ କରନ୍ତୁ, ମୋ ପୁତୁରା ମାନଙ୍କୁ ଯେମିତି ଭଲ ଥାଆନ୍ତୁ, ଏତିକି ଅନୁରୋଧ କରୁଛୁ।
ପିଲାକୁ ବାଡ଼ଉଥିଲେ, ଇଏ ଅପୋଜ କଲା, କାହିଁ ପିଲାଟାକୁ ବାଡ଼ଉଛ ବୋଲି।
କିଏ ଅପୋଜ କଲା?
ମୋ ଭଣଜା ଅପୋଜ କଲା, ସାନ ଭଣଜା। ଅପୋଜ କରିବା।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ରଞ୍ଜିତ ନାୟକ।
ଆଚ୍ଛା, ଘଟଣାସ୍ଥଳରେ କ'ଣ ହେଲା?
ସେଠୁ ସେ ସେଠୁ ରହିକି ପଳେଇ ଆଇଲେ। କାଲି ସେଠୁ ତାକୁ ନମ୍ବର ଆଣିକି ଫୋନ୍ କରିଛନ୍ତି। ଫୋନ୍ କରିବା ଭିତରେ କହିଲେ, ତୁ କେଉଁଠି ଅଛୁ ମାଗିଆ କହ। ଗାଳି କରିକି ବେଜିତ କରିକି କହିଛି। ଇଏ କହିଲେ, ମୁଁ ସୁସା ଦୋକାନରେ ଅଛି। ତାକୁ ଆଣିକି ସେଠୁ ଏଠି ଧମକା ଧମକି କରିକି ବାଡ଼ିଆ ବାଡ଼ି କରିଛନ୍ତି। ସେଠୁ ପୋଲିସ ଆସିକି ତାଙ୍କୁ ଛଡ଼ିଆ ଛଡ଼ି କରିଛି, ତାଙ୍କୁ ଧରିବାକୁ ଚେଷ୍ଟା କରିଛି, କିନ୍ତୁ ସେମାନେ ଖସିକି ପଳେଇ ଯାଇଛନ୍ତି। ପଳେଇ ଯିବା ଭିତରେ ସେଠୁ ମୋତେ ଭଣଜା ଫୋନ୍ କଲେ, କହିଲେ, ମାମୁଁ, ଏମିତି ଏମିତି ଘଟଣା ହେଇଛି ଆଉ ମୋତେ ଜଗିଛନ୍ତି ବାଡ଼େଇବା ପାଇଁ। ମୁଁ କହିଲି, ହଉ, ମୁଁ ଅଧା ରାସ୍ତା ଯାଉଛି ଗାଡ଼ି ନେଇକି, ତମେ ଆସ, ମୁଁ ତୁମକୁ ଆଣିକି ଆସିବି ହେରି ଘରକୁ। ଆଉ ଘରକୁ ସେଠୁ ତାଙ୍କୁ ଧରିକି ଆସିବା ପରେ ଗାଡ଼ି ଦୁଇଟାକ ଥୁଆ ହେଇଛି। ସେଠୁ ତାଙ୍କେ ଆସିକି ପହଞ୍ଚିକି ତାକୁ ବାଡ଼ିଆ ଷ୍ଟାର୍ଟ କଲେ। ମୁଁ ତାଙ୍କୁ ସେଠୁ କହିଲି, ରହିଥ ରହିଥ, ବୁଝାବୁଝି କରିବା, କ'ଣ ହେଇଛି ଘଟଣା କ'ଣ ନାହିଁ। ଆଉ ତାଙ୍କର ପୁରା ଫ୍ୟାମିଲି ଆସିକି ଆମକୁ ବାଡ଼ିଆ ଷ୍ଟାର୍ଟ କରିଦେଲେ। ଆଉ ବାପାଙ୍କୁ ମୋର ବାଡ଼ିଆ ବାଡ଼େଇକି ପୁରା ମାରିଦେଲେ ସେଇଠି।
କୋଉଠି, ଗାଁ ଭିତରେ ମାରିଲେ?
ଗାଁ ଭିତରେ।
ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।